ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଦେଶ ବିଦେଶର ଆଠଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ସେପ୍ଟେମ୍ବର ମାସ 7 ତାରିଖ, ମଙ୍ଗଳବାର। ପ୍ରମୁଖ ଖବର, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା କେବେ କୃଷକ ଭାଇ ଭଉଣୀମାନଙ୍କୁ ମିଳିବ? ଆସନ୍ତୁ ନଜର ପକାଇବା ଆଠଟି ହେଡଲାଇନ୍ସ କ'ଣ ରହିଛି। 2 ଦିନ ଯାଏଁ ପ୍ରବଳ ବର୍ଷା, 50ରୁ 60 କିଲୋମିଟର ବେଗରେ ବହିବ ପବନ। ସେପଟେ 13ରେ କଟକ ବନ୍ଦ। ଏଣିକି ଫିକ୍ସ ଡିପୋଜିଟ୍ରେ ଗ୍ରାହକଙ୍କୁ ଆଉ ମିଳିବ ନାହିଁ ଇଣ୍ଟରେଷ୍ଟ। ସତର୍କ ସହ ଜାଣନ୍ତୁ କ'ଣ ରହିଛି ଆରବିଆଇର ନୂଆ ଗାଇଡଲାଇନ। ପୁଣି ନିପା ଭାଇରସକୁ ନେଇ ସତର୍କ କରାଇଲେ ଓଡ଼ିଶା ଡିଏମ୍ଇଟି। ମଣିଷରୁ ମଣିଷକୁ ବ୍ୟାପୁଛି ଭୂତାଣୁ। ସେପଟେ ଖର୍ଚ୍ଚ ହେବ 100 କୋଟି, ପାଠ ପଢିବେ 11,000 ଛାତ୍ରଛାତ୍ରୀ। 50 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇପାରେ ଏସବିଆଇ, ଚାଲିଛି ପ୍ରକ୍ରିୟା। ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। 8 ମାସରେ ଓଡ଼ିଶାରେ ଆଦାୟ ହୋଇଛି 21 କୋଟି ଫାଇନ୍। ଆଇପିଏଲରେ ସାମିଲ ହେବ ଦୁଇ ନୂତନ ଟିମ୍, ବିସିସିଆଇ ଟାର୍ଗେଟରେ କଟକ। ତେବେ ଫ୍ରେଣ୍ଡସ୍, ଏଇ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆଠଟି ବିସ୍ତୃତ ଖବର କ'ଣ ରହିଛି ଦେଖିନେବା। ନମ୍ବର 1ରେ ରହିଛି, 2 ଦିନ ଯାଏଁ ପ୍ରବଳ ବର୍ଷା। ଓଡ଼ିଶାରେ ଘୂର୍ଣ୍ଣିବଳୟ ବଳ ଜୁଟାଉଛି। ସୋମବାର ସକାଳ ସୁଦ୍ଧା ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ଆରମ୍ଭ ହୋଇଛି। ଆସନ୍ତା 2 ଦିନ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଆସନ୍ତା 2 ଦିନ ସମୁଦ୍ର ଅଶାନ୍ତ ରହିବା ସହ ଦକ୍ଷିଣ ଓଡ଼ିଶାର ଉପକୂଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପାଣିପାଗ ବିଭାଗର ଆକଳନ ହେଲା, ସୋମବାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଲଘୁଚାପ ହେଲେ ଚାଷ ପାଇଁ ବର୍ଷାର ଅଭାବ କେତେକାଂଶରେ ଭରଣ ହେବ। ତେବେ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମ୍ବର 2ରେ ରହିଛି, 13ରେ କଟକ ବନ୍ଦ। ରାଜ୍ୟ ସରକାରଙ୍କ ପାର୍ବଣ କଟକଣାକୁ ବିରୋଧ କରିଛି କଟକ ନଗର ବିଜେପି। ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ ପ୍ରତିଷ୍ଠାନ ଓ ପ୍ରେକ୍ଷାଳୟ ଖୋଲିଥିବା ବେଳେ କେଉଁ ଆଧାରରେ ପାର୍ବଣ ଉପରେ କଟକଣା ଲଗାଯାଉଛି? ସରକାରଙ୍କର ଏହି ଅଜବ କଟକଣା ପ୍ରତିବାଦରେ ସେପ୍ଟେମ୍ବର 13 ତାରିଖ କଟକ ସହର ବନ୍ଦ ଡାକରା ଦେଇଛି ବିଜେପି। ନମ୍ବର 3 ରହିଛି, ଏଣିକି ଫିକ୍ସ ଡିପୋଜିଟ୍ରେ ଗ୍ରାହକଙ୍କୁ ଆଉ ମିଳିବ ନାହିଁ ଇଣ୍ଟରେଷ୍ଟ। ସତର୍କ ସହ ଜାଣନ୍ତୁ କ'ଣ ରହିଛି ଆରବିଆଇର ନୂଆ ଗାଇଡଲାଇନ। ଫିକ୍ସ ଡିପୋଜିଟ୍ କରୁଥିବା ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, RBI ପକ୍ଷରୁ ଏନେଇ ନୂଆ ନିୟମ ପ୍ରଣୟନ କରାଯାଇଛି। ଯେଉଁମାନେ ମେଚ୍ୟୁରିଟି ପରେ ନିଜର ଅର୍ଥ ରାଶି ଉଠାଉନାହାନ୍ତି, ସେମାନେ ଏବେ ଅସୁବିଧାରେ ପଡ଼ିବେ। ମ୍ୟାଚୁରିଟି ପରେ ଟଙ୍କା ଉଠାଉନଥିବା ଗ୍ରାହକଙ୍କୁ ଏଣିକି ଅପେକ୍ଷାକୃତ କମ୍ ସୁଧ ମିଳିବ। ତେଣୁ ଫିକ୍ସ ଡିପୋଜିଟ୍ ଠାରୁ ଅଧିକ ସୁଧ ଆଶା ରଖିଥିବା ଗ୍ରାହକମାନେ ଏଣିକି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4ରେ ରହିଛି, ନିପା ଭାଇରସକୁ ନେଇ ସତର୍କ କରାଇଲା ଓଡ଼ିଶା ଡିଏମ୍ଇଟି। ମଣିଷରୁ ମଣିଷକୁ ବ୍ୟାପୁଛି ଭୂତାଣୁ। ସାରା ଦେଶରେ ବର୍ତ୍ତମାନ କରୋନାର ଆତଙ୍କ ଖେଳିଥିବା ବେଳେ ବର୍ତ୍ତମାନ କେରଳରେ ଭୟ ବଢ଼ାଇବାରେ ଲାଗିଛି ନିପା ଭାଇରସ, ଯାହାକି ସଂକ୍ରମଣରେ ଏବେ ଅନେକ ଲୋକ ମୃତ୍ୟୁବରଣ କରୁଥିବାର ସୂଚନା ଏବେ ସାମ୍ନାକୁ ଆସୁଛି। ଏହା ଭିତରେ ସତର୍କ କରାଇଛନ୍ତି ରାଜ୍ୟ ଡିଏମ୍ଇଟି ସିବିକେ ମହାନ୍ତି। ସେ ସୂଚନା ଦେଇ କହିଛନ୍ତି ଯେ ଭାଇରସ ମଣିଷ ଠାରୁ ମଣିଷକୁ ବ୍ୟାପିବାରେ ଲାଗିଛି, ଯାହାଫଳରେ ଖୁବ୍ କମ ସମୟରେ ଲୋକଙ୍କୁ ଆକ୍ରାନ୍ତ କରି ପକାଉଛି। ତେଣୁ ବର୍ତ୍ତମାନ ଆମକୁ ଖୁବ୍ ସତର୍କତା ରହିବାକୁ ପଡ଼ିବ। ନମ୍ବର 5ରେ ରହିଛି, ଓଡ଼ିଶାରେ ଖର୍ଚ୍ଚ ହେବ 100 କୋଟି, ପାଠ ପଢ଼ିବେ 1000 ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆଠାରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଦ୍ୟାଳୟ ନିର୍ମାଣ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସ୍କୁଲ ଶିକ୍ଷା କ୍ଷେତ୍ରରେ ଚାଲିଥିବା ରୂପାନ୍ତରିତ କାର୍ଯ୍ୟକ୍ରମରେ ଏହା ଏକ ନୂତନ ମାଇଲଖୁଣ୍ଟ ହେବ। ଏହି ସ୍କୁଲରେ ଏକାଦଶ ଦ୍ୱାଦଶ ଶ୍ରେଣୀର 500 ଲେଖାଏଁ ସମୁଦାୟ 1000 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିପାରିବେ। ନମ୍ବର 6ରେ ରହିଛି, 50 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ ଏସବିଆଇ, ଚାଲିଛି ପ୍ରକ୍ରିୟା। ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇ ରିପୋର୍ଟରେ ନୂତନ ନିଯୁକ୍ତି ସୃଷ୍ଟି ନେଇ ଆଶଙ୍କା ପ୍ରକାଶ କରାଯାଇଛି। ମୁଖ୍ୟ ଅର୍ଥଶାସ୍ତ୍ରୀ ସୌମ୍ୟକାନ୍ତ ଘୋଷଣା କରିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଶ୍ରମ ବଜାରରେ ଗତିବିଧି ଆହୁରି ବଢ଼ିବ। କମ୍ପାନୀ ଆଗାମୀ ସମୟରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ମହାମାରୀ ଦ୍ୱିତୀୟ ଲହର ପରେ ବଢ଼ିଥିବା ବେରୋଜଗାରୀ ଏବଂ ଅର୍ଥ ବ୍ୟବସ୍ଥା ଶ୍ରମ ବିଭାଗଦାରୀ ହ୍ରାସ ନେଇ ଚିନ୍ତା ପ୍ରକାଶ କରାଯାଉଛି। ଏସବିଆଇର ଅର୍ଥଶାସ୍ତ୍ରୀଙ୍କ ରିପୋର୍ଟ ଅନୁଯାୟୀ ଜୁନ୍ ମାସଠାରୁ 30 ଲକ୍ଷ ନିୟମିତ ନିଯୁକ୍ତି ଲୋକଙ୍କୁ ମିଳିଛି। ଏଥିରୁ 16 ଲକ୍ଷ ନୂତନ ନିଯୁକ୍ତି ରହିଛି। ଏସବୁ ପ୍ରଥମ ଥର ଇପିଏଫ୍ ଯୋଗାଇ ଦେଇଛନ୍ତି। ଯଦି ନୂତନ ନିଯୁକ୍ତି ସୁଯୋଗ ଏମିତି ବଢ଼ିବ, ତାହେଲେ 2021-22ରେ 50 ଲକ୍ଷ ଅତିକ୍ରମ କରିବ, ଯାହା 2020-21ରେ 44 ଲକ୍ଷ ଥିଲା। ନମ୍ବର 7ରେ ରହିଛି, ବିଧାନସଭାରେ ଉତ୍ତର ରଖିଲେ ଗୃହମନ୍ତ୍ରୀ। 8 ମାସରେ ଆଦାୟ ହୋଇଛି 21 କୋଟି ଟଙ୍କା ଫାଇନ୍। ରାଜ୍ୟରେ କରୋନା ସ୍ଥିତି ଧୀରେ ଧୀରେ କମିଥିବା ବେଳେ ଗତ ଦିନରେ ଲାଗିଥିବା କଟକଣା ଏବେ କୋହଳ ହୋଇଛି। ଏହି ସମୟ ମଧ୍ୟରେ ଆଇନକୁ ମାନି ନଥିବା କାରଣରୁ ଲୋକଙ୍କଠାରୁ ଫାଇନ୍ ଆଦାୟ ହୋଇଥିଲା। ଗୃହମନ୍ତ୍ରୀ କହିଛନ୍ତି ଯେ 2021 ଅଗଷ୍ଟ ଶେଷ ସୁଦ୍ଧା 8 ମାସ ଭିତରେ ରାଜଧାନୀରେ ଅମାନିଆଙ୍କଠାରୁ 21,82,99,100 ଟଙ୍କା ଫାଇନ୍ ଆଦାୟ ହୋଇଛି। ଏଥିସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କୁ 8 ମାସରେ 11 କୋଟି ଟଙ୍କା, 11,23,65,700 ଟଙ୍କା ଫାଇନ୍ ଆଦାୟ ହୋଇଛି। ବିନା ହେଲମେଟ ଧାରୀଙ୍କ ଠାରୁ 9,20,09,300 ଟଙ୍କା ଆଦାୟ ହୋଇଛି। ବିନା ସିଟ୍ ବେଲ୍ଟ ଗାଡ଼ି ଚଳାଉଥିବା ଲୋକଙ୍କ ଠାରୁ 56,06,100 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ କରୋନା କଟକଣା ନ ମାନି ବିନା ମାସ୍କଧାରୀଙ୍କ ଠାରୁ 3,18,000 ଟଙ୍କା ଆଦାୟ ହୋଇଥିବା ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି। ନମ୍ବର 8ରେ ରହିଛି, ଆଇପିଏଲ୍ରେ ସାମିଲ ହେବ ଦୁଇଟି ନୂତନ ଟିମ୍, ବିସିସିଆଇ ଟାର୍ଗେଟରେ କଟକ। ବିସିସିଆଇ ପକ୍ଷରୁ ଦୁଇଟି ନୂତନ ଆଇପିଏଲ୍ ଫ୍ରାଞ୍ଚାଇଜ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ତାଲିକାରେ ଓଡ଼ିଶାର କଟକ ସହରର ବିସିସିଆଇ ସର୍ଟ ଲିଷ୍ଟ ତାଲିକାରେ ସ୍ଥାନ ପାଇଛି। ଜୋନାଲ ସନ୍ତୁଳନ ରକ୍ଷା କରିବା ପାଇଁ ଛଅଟି ନୂତନ ସହରକୁ ଏହି ତାଲିକାରେ ସାମିଲ କରାଯାଇଛି। ଛଅଟି ନୂତନ ସହର ମଧ୍ୟରେ ପୂର୍ବ ଭାରତର ସର୍ବାଧିକ ତିନୋଟି ସହରକୁ ସାମିଲ କରାଯାଇଛି। ପଶ୍ଚିମ, କେନ୍ଦ୍ରୀୟ ଏବଂ ଉତ୍ତର ଜୋନ୍କୁ ଗୋଟିଏ ଲେଖାଏଁ ସହରକୁ ମଧ୍ୟ ସାମିଲ କରାଯାଇଛି। ପୂର୍ବ ଭାରତ ଜୋନ୍ରୁ ରାଞ୍ଚି, ଗୁଆହାଟୀ ଏବଂ କଟକ ରହିଥିବା ବେଳେ ପଶ୍ଚିମ ଜୋନ୍ରୁ ଅହମ୍ମଦାବାଦକୁ ସାମିଲ କରାଯାଇଛି। କେନ୍ଦ୍ରୀୟ ଜୋନ୍ରୁ ଲକ୍ଷ୍ନୌ ଏବଂ ଉତ୍ତର ଜୋନ୍ରୁ ଧର୍ମଶାଳାକୁ ସାମିଲ କରାଯାଇଛି। ହିନ୍ଦୀ ଭାଷୀ ବେଲ୍ଟରେ ଅଧିକ ଦର୍ଶକ ରହିଥିବାରୁ ହିନ୍ଦୀ ଭାଷୀ ରାଜ୍ୟଗୁଡ଼ିକୁ ସାମିଲ କରିବା ପାଇଁ ବିସିସିଆଇ ପକ୍ଷରୁ ଯୋଜନା କରାଯାଇଛି। ପ୍ରତି ଦଳର ବେସ୍ ପ୍ରାଇସ୍ 2000 କୋଟି ଟଙ୍କା ରଖାଯାଇଛି। ବର୍ତ୍ତମାନ ଆଇପିଏଲ୍ରେ ତିନିଟି ଦକ୍ଷିଣ ଜୋନ୍ ଦଳ ରହିଥିବାରୁ ଏହି ତାଲିକାରେ କୌଣସି ଦକ୍ଷିଣ ଭାରତୀୟ ସହରକୁ ସାମିଲ କରାଯାଇ ନାହିଁ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ସେପ୍ଟେମ୍ବର ମାସ 11 ତାରିଖ ନୂଆଖାଇରେ ମିଳିବାକୁ ଯାଉଛି। ଯଦି ଆପଣମାନେ ଜଣେ ଯୋଗ୍ୟ ଚାଷୀ ଆଉ କେୱାଇସି ଅପଡେଟ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ କେୱାଇସି ଅପଡେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିପାରିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।